ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଉ କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିପାରୁଥିବେ। ଆମେ ପ୍ରାୟ 10-15 ଦିନ ହେଇଗଲା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆମେ ସେତେବେଳେ ପନିପରିବା ଲଗାଉଥିଲେ ବର୍ଷା ପାଗରେ। ତ ସେତେବେଳେ ମୁଁ ବହୁତ ବିଜି ଥିଲି, ଭିଡ଼ିଓ ଅପଲୋଡ଼ କରିପାରିନଥିଲି କହୁଥିଲି। ତ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ। ଆଉ ଯେଉଁ ଏବେ ଯେଉଁ ଲଗେଇଥିଲେ ଆମେ, ତ ଫାଇନାଲି ଗୋଟେ ରେଜଲ୍ଟ ଆସିଯାଇଛି। ତ ଦେଖିବେ ଯଦି ଭାଇ, କେତେ ଖୁସି, ବହୁତ ଆନନ୍ଦ। ତ ଦେଖିପାରୁଥିବେ, ଏଇଆ ସବୁ କେତେ ବଡ଼ ବଡ଼ ଗଛ ହେଇଛି, କ'ଣ କ'ଣ ଫଳିଛି। ତୁମକୁ ଆଉ କ'ଣ ଭିଡ଼ିଓ ଦେଖେଇବି ଭାଇ? ଦେଖିବ ଯଦି ହୋସ୍ ଖରାପ ହେଇଯିବ ତୁମର ବି। ମାନେ ଏତେ ମାତ୍ରାରେ ହେଇଛି ଭାଇ, ଓ ଭାଇ, ତୁମେ ଦେଖିପାରୁଥିବ ଏଇଗୁଡ଼ା। ଇଏ ସବୁ ଭେଣ୍ଡି ଗଛ, ଭେଣ୍ଡି ଏତେ ମାତ୍ରାରେ ଫଳିଛି, ଜବରଦସ୍ତ। ତ ସାଙ୍ଗମାନେ, ଦେଖୁଥିବେ ଆମର ଏ ଅର୍ଗାନିକ୍ ଗାର୍ଡ଼େନ୍ କେମିତି ଭାବରେ ହେଇଛି ନା, କେତେ ସୁନ୍ଦର ଦେଖାଯାଉଛି। ବହୁତ ମନ ଖୁସି ଲାଗୁଛି। ମାନେ 10-15 ଦିନ ଭିତରେ ଏତେ ରେଜଲ୍ଟ, ମାନେ ଏତେ ଭଲ ଆସିଲା, ତ ସୁପର। ଆମେ କେବେ ଭାବି ପାରିନଥିଲେ ଏତେ ସୁପର ଆସିବ ବୋଲି। ତ ଦେଖିପାରୁଥିବେ, ଏଇଟା ସବୁ ବାଇଗଣ ଗଛ। ବାଇଗଣ ଯେ ଏତେ ମାତ୍ରାରେ ଫଳିଛି, ଦେଖିପାରୁଥିବେ, ଏତେ ସୁନ୍ଦର ମାତ୍ରାରେ ଫଳିଛି। ମନ ଯାହାକୁ ବାଇଗଣ ଖାଇତେ ହିଁ ମନ କରୁଥିବନି, ସେ ବାଇଗଣ ଖାଇବ। ତ ଦେଖିପାରୁଥିବେ, ଏଇଟା ସବୁ ବାଇଗଣ ଗଛ ଏତେ ମାନେ ତଳେ ତଳେ ପଡ଼ିଛି। ଓ ମାଇ ଗଡ୍! ତ ଦେଖିପାରୁଥିବେ ଏମିତି ଏଇ ସବୁ ଭେଣ୍ଡି ଗଛ। ଏଇ ତ ହେଲା ହେଲା, ଆହୁରି ସୁପର ଗଛ ଗୋଟେ ଦେଖିବ। ଏ ଭାଇ, ଦେଖ, ଯେଉଁ ନାଉ ଗଛ ମୁଁ ତୁମକୁ ଦେଖେଇଥିଲି ଆମର ପ୍ରିଭିୟସ୍ ଭିଡ଼ିଓରେ, ତୁମେ ଦେଖିପାରିବ। ମାତ୍ର 10-15 ଦିନ ଭିତରେ ହେଇଗଲା ଏତେ ସବୁ। ଏଇ ତ ନାଉ ଫଳିଛି, ଦେଖିପାରୁଥିବେ ଏଇଟା ସବୁ। ହେ ଭାଇ, ବହୁତ ବଢ଼ିଆ ନାଉ, କେତେ ସୁନ୍ଦର ସୁନ୍ଦର ଫଳିଛି, ଦେଖିପାରୁଥିବେ। ତ ଆଉ କଲରା ଗଛ ଦେଖୁଥିବେ, ଏଇ ଲାଇନ୍ଟା ପୁରା କଲରା ଗଛ ହେଇଛି। ଏଇ ଲାଇନ୍ଟା, ଏଇଠୁ ଦେଖ, ଏଇଠୁ ଦେଖ। ତ କଲରା ଏତେ ରେଞ୍ଜରେ ଫଳିଛି, ତୁମେ ଭାବି ପାରିବନି। କଲରା ଏତେ ରେଞ୍ଜରେ ଫଳିଛି, ଦେଖିପାରୁଥିବେ। ପୁରା ଅର୍ଗାନିକ୍ ଖାଦ୍ୟ ଏଇଗୁଡ଼ା, ପୁରା ଅର୍ଗାନିକ୍ ପିଓର ଭେଜିଟେବୁଲ୍। ସାର ମସଲା ଆମେ କିଛି ଦେଇନି ଏଇଠି। ଖାଲି ଯେଉଁ ଆମର ଗଛପତ୍ର ଖତ ଗୁଡ଼ା, ସେଇଗୁଡ଼ା ଦିଆହେଇଛି। ତ ସାର ମସଲା ଦିଆହେଇନି। ଅର୍ଗାନିକ୍ ମାନେ ଜାଣିଥିବ, ବହୁତ ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ଦେଖିପାରୁଥିବେ, ଏତେ ରେଞ୍ଜରେ, ମାନେ ମୁଁ ଭାବି ପାରୁନି, ଏତେ ଖୁସି ଲାଗୁଛି। ଫାଇନାଲ୍ ରେଜଲ୍ଟଟା ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଭଲ ଭାବରେ ଟିକେ ହେଇଯାଉ, ତାପରେ ଗୋଟେ ଭିଡ଼ିଓ ବନେଇବି। ମୁଁ ଦେଖେ କ'ଣ କହିବି, ଭିଡ଼ିଓରେ ଭଲ ଦେଖାଯାଉନି, କିନ୍ତୁ ଆପଣ ଯଦି ଏଇଠି ଦେଖିବେ, ବହୁତ ମସ୍ତ ଲାଗିବ। ଆଉ ସେଇଦିନ ଆମେ କୁନ୍ଦୁରି ଗୁଡ଼ା ବହୁତ ଗୁଡ଼ା ନେଇଯାଇଛେ, ଆମେ ତରକାରୀ କରିକି ଖାଇଦେଲେ ବି କୁନ୍ଦୁରି ଗୁଡ଼ା। ତ ଦେଖିପାରୁଥିବେ, ଏଇଟା କୁନ୍ଦୁରି ଗଛଟା। ଆଉ ଏବେ ନାହିଁ କୁନ୍ଦୁରି। ସେ ଲାଷ୍ଟ ଟାଇମ୍ ଦେଖିଥିଲେ ବହୁତ ଫଳିଥିଲା, ଆଉ ଏବେ ଆଉ କୁନ୍ଦୁରି ନାହିଁ। ସେତେବେଳେ ବହୁତ ଖୁସି ଲାଗିଲା। ଏହା ଦେଖୁଥିବେ, ଆମେ କେମିତି ଲଗେଇଛେ ସବୁ ଟବ୍ରେ, ବଡ଼ ବଡ଼ ଡବାରେ ସବୁ ଲଗେଇଛେ। ମାନେ ତା ଚାରା ପାଇଁ ଏଇଗୁଡ଼ା ଦେଖ, ଆମେ ଚାରା ଗୁଡ଼ା ଏଇଟା ଆଣିଛେ। ଏଗୁଡ଼ା ଲଙ୍କା ଚାରା ଗୁଡ଼ା। ତ ଏଇଗୁଡ଼ା ଗେଣ୍ଡୁ ଫୁଲ। ତ ଗେଣ୍ଡୁ ଫୁଲ ଲଗେଇବାର କାରଣ ଏଇକି ଯେ ଜାଣିଛ, ଗେଣ୍ଡୁ ଫୁଲ ଲଗେଇଲେ ତ ଫୁଲ ଆସିବ। ଫୁଲ ଗୁଡ଼ା ଦେଖୁଥିବେ, ଲଙ୍କା ଗଛ ଆମର ଦେଖିପାରୁଥିବେ ଲଙ୍କା ଗଛ କେମିତି। ଏ ଭାଇ, ମସ୍ତ ହେଇଛି। ତ ଲଙ୍କା ଗଛ ତଳରୁ ଆପଣଙ୍କୁ ଦେଖାଉଛି, ଦେଖୁଥିବେ ଲଙ୍କା ଫଳି ଯାଇଛି, ଲଙ୍କା ଫଳୁଛି। ଏତେ ରେଞ୍ଜ ମାତ୍ରାରେ ଫଳିବ ବୋଲି ଆମେ କେବେ ଭାବିନଥିଲେ ଭାଇ। ଆହୁରି ବହୁତ ଗଛ ଲଗା ହେଇଛି, କିନ୍ତୁ ଏଇ ତ ଗୋଟେ ଭିଡ଼ିଓରେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ମୁଁ ଏତେ ଲଙ୍ଗ୍ କରିବାକୁ ଚାହୁଁନି ଭିଡ଼ିଓ। ତ ବାଇଗଣ ଗଛ ବି ଦୁଇ ତିନି ଟାଇପ୍ର ବାଇଗଣ ଗଛ ଲଗା ହେଇଛି। ତ ଛୋଟ ଛୋଟ ବାଇଗଣ, ତ ଏଇଗୁଡ଼ା ଦେଖିବ, ଏଇଗୁଡ଼ା ବାଇଗଣ ଗୁଡ଼ା ଦେଖିପାରୁଥିବେ ଏଗୁଡ଼ା। ତ ଏଇନା ଏବେ ଛୋଟ ଛୋଟ ଦେଖାଯାଉଛି। ତ ଏଇ ବାଇଗଣଟା ଜାଣିଛ, ଗୋଟେ ଗୋଟେ 2 କିଲୋ 3 କିଲୋ ହେବ, ମୁଣ୍ଡ ଖରାପ ହେଇଯିବ ବାଇଗଣ। ତ ଏଇନା ସେ ବାଇଗଣ ଗୁଡ଼ା ତ ହେବାକୁ ପ୍ରାୟ ଲାଗିପାରେ 10-15 ଦିନ। ଗୋଟେ ଗୋଟେ ବାଇଗଣ 2-3 କିଲୋ। ତ ହେଲା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ମସ୍ତ ଭିଡ଼ିଓ ଆସିବ। ତ ଆପଣମାନେ ଏନ୍ଜୟ କରିବେ, ମୁଁ ତ ବହୁତ ଏନ୍ଜୟ କରିଛି। ଦେଖିପାରୁଥିବେ, ଏଇଟା ଜହ୍ନି। ତ ଏଇ ଯେଉଁ ବାଇଗଣଟା ଗୋଟେ ଟାଇପ୍ର ଲଗା ହେଇଛି, ଆମେ ଦେଖିପାରୁଥିବ, ଗୋଲ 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 ବାଇଗଣ, ଗୋଲ ଗୋଲ କେତେ ପଡ଼ିଛି ଭାଇ, ମୁଣ୍ଡ ଖରାପ ହେଇଗଲାନି। କ'ଣ ଖାଇବା ପନିପରିବା, ଏ ବାପା, ପନିପରିବା। ଆଉ ଏଇଗୁଡ଼ା ଜାଣିଛନ୍ତି କ'ଣ? ଏଇଗୁଡ଼ା ତ ଜହ୍ନି, ଜହ୍ନି କହୁଛି, ଆମର କ'ଣ କୁହନ୍ତି ଏଇଗୁଡ଼ା, ଝଟୁଆ ଗଛ ନା କ'ଣ କୁହନ୍ତି। ଆମେ ତ ଯାହା ଚାରା ମିଳିଲା ଆଣିକି ଲଗେଇ ଦେଇଛି। ଫୁଲ ଗୁଡ଼ା ଏତେ ସୁନ୍ଦର ଭାଇ, ମସ୍ତ, ମୁଣ୍ଡ ଖରାପ ହେଇଯିବ। ଯାହାକୁ ବି ଦେବ ସେ ମାଲ ପଟିବ ନା, ସେ ବେଧ କଥା କୁହନି। ତ ଦେଖ କେମିତି, ଦେଖ କେମିତି ମସ୍ତ ହେଇଛି। ତ ଆପଣ ଜାଣିପାରୁଥିବେ, ଏଇଟା ତ ଝଟୁଆ। ତ ଏଇଟା ଆପଣ ପୁରା ଭଲ ଭାବରେ ଜାଣିଥିବେ, ଘରେ ଗାଁରେ ବି ବହୁତ ଆମର ସହି ସହିରେ ଚାଲେ। ତ ଆହୁରି ବହୁତ କିଛି ଗଛ ଲାଗିଛି। ଏତେ ଭିଡ଼ିଓ ବନେଇବ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ कितना मिनट? 5 ମିନିଟ୍ हो गया रे ଭାଇ। ଦେଖିପାରୁଥିବ, ଏଇଟା ସଜନା ଛୁଇଁର ଗଛ ବି ଲଗା ହେଇଛି। ସଜନା ଛୁଇଁ ଗଛ ବହୁତ ଲଙ୍ଗ ଯାଏ। ଏଇଟା କାକୁଡ଼ି ଗଛ, କାକୁଡ଼ି ପ୍ରାୟ ଫୁଲ ଆସିଗଲାନି, ତ ଆସିବ, ଫଳ ଆସିବ, ଆସିନି ନା। ତ ଦେଖିବାକୁ ଆମର ଫୁଲ୍ ଗାର୍ଡ଼େନଟା ଏଇଭଳିଆ ହେଇଛି। ଦେଖିବ ତ କେତେ ସୁନ୍ଦର ଓ ମାତ୍ରା। ଏ ପିଜୁଳି ଗଛ ଦେଖିପାରୁଥିବେ। କ'ଣ ଭିଡ଼ିଓ ଆଉ ଦେଖେଇବି ନା, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ହେଇଗଲେ ଲୋକ କେହି ଦେଖୁନାହାନ୍ତି। ତ ତ ଭିଡ଼ିଓ ଆଜି ପାଇଁ ସେତିକି ଥାଉ, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ବହୁତ ଆହୁରି ବହୁତ କିଛି ଲଗା ହେଇଛି, ମୁଣ୍ଡ ଖରାପ ହେଇଯିବ। ଏଇଆ ଦେଖିପାରୁଥିବ ସବୁ ମୂଳା ବି ଲାଗିଛି ସେଇଠି ମୂଳା ଗଛ ଦେଖ ଲାଗିଛି, କଦଳୀ ଗଛ। ତ ସାଙ୍ଗମାନେ, କେମିତି ଭିଡ଼ିଓ ଥିଲା ତ କମେଣ୍ଟ କରି ଜଣାଇବେ। ଆଉ ଆପଣ ବି ଯଦି ଭେଜିଟେବୁଲ୍ ଟିକେ ଲଗେଇବେ, ଆପଣ ଅର୍ଗାନିକ୍ ଖାଦ୍ୟ ଖାଆନ୍ତୁ ଆଉ ବଢ଼ିଆ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ସେତିକି ଭିଡ଼ିଓ ରହିଲା, ଆଉ ରହିଲି ସାଙ୍ଗ, ଆଉ ନେକ୍ସଟ ଭିଡ଼ିଓ ଆଉ ବହୁତ ବଢ଼ିଆ ବଢ଼ିଆ ମସ୍ତ ଭିଡ଼ିଓ ଆସିବ। ତ ରହିଲି ଭାଇ, ଜୟ ଜଗନ୍ନାଥ।